ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଶେଷ ଯାଏ ଦେଖିନେବା। ତ କ'ଣ ରହିଛି ସେଇ ଦୁଃଖଦ ଖବର? ଆପଣମାନେ ଯଦି ଘର ପାଇଁ ଆପ୍ଲାଏ କରିଛନ୍ତି ଆଉ ଆପଣମାନେ ମାଗଣାରେ ଘର ପାଇପାରିବେ କି ନାହିଁ, ତ କ'ଣ ପ୍ରୋବ୍ଲେମ୍ ପାଇଁ ଆପଣମାନେ ଆଉ ଘର ପାଇବେ କି ନାହିଁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିବି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି, ଭାଙ୍ଗିବ ଗରିବଙ୍କ ଘର ସ୍ବପ୍ନ, ରାଜ୍ୟକୁ ଆବାସ ଅନୁଦାନ 3485 କୋଟି ହ୍ରାସ। ତ କ'ଣ ରହିଛି? ତ ଯେଉଁ ଭାଙ୍ଗିବ ଆପଣମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଆପଣମାନେ କେମିତି ମାଗଣାରେ ଘର ପାଇପାରିବେ, ସେଇ ଆବାସ ଅନୁଦାନ 3485 କୋଟି ହ୍ରାସ ହେଇଛି। ତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି ଡିଟେଲରେ। ତ ଦେଖିପାରୁଥିବେ, ତ ରାଜ୍ୟରେ କେହି ଜଣେ ବି ଲୋକ କଚା ଘରେ ରହିବ ନାହିଁ ଓ ବର୍ଷକ ମଧ୍ୟରେ ସବୁ କଚା ଘର ପକ୍କା କରାଯିବ ବୋଲି ନିର୍ବାଚନ ସମୟରେ ବିଜେପି ନେତାମାନେ ଦେଇଥିବା ପ୍ରତିଶ୍ରୁତି ଏବଂ ପ୍ରତାରଣାରେ ପରିଣତ ହୋଇଛି। ତ ଆପଣ ତ ସମସ୍ତେ ଜାଣିଛନ୍ତି, ଯେତେବେଳେ ବି ସରକାର, ବିଜେପି ସରକାର ଆସିବା ପୂର୍ବରୁ ସମସ୍ତଙ୍କୁ ପକ୍କା ଘର ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏବେ ଯେହେତୁ ଇଲେକ୍ସନ୍ ଜିତି ସାରିଛି, ପ୍ରତିଶ୍ରୁତି ଏବେ ପ୍ରତାରଣାରେ ପାଲଟିଛି ବୋଲି କୁହାଯାଉଛି। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଫନି ପ୍ରଭାବିତ ଉପକୂଳ ଓଡ଼ିଶାର ହଜାର ହଜାର ପରିବାର ଏବେ ବି ପକ୍କା ଘର ପାଇଁ ଆଶା ବାନ୍ଧି ବସିଛନ୍ତି। ତ ଆପଣ ତ ଜାଣିଛନ୍ତି, ଓଡ଼ିଶାରେ ଭିନ୍ନ ଭିନ୍ନ ପ୍ରକାରର ବାତ୍ୟା, ଫନି, ଆପଣଙ୍କର ବହୁତ ପ୍ରକାରର ବାତ୍ୟା ଆସୁଛି। କିନ୍ତୁ ବହୁତ ଲୋକମାନେ ଏମିତି ଅଛନ୍ତି ଯେଉଁମାନେ କି ନଦୀ ଉପକୂଳ ଏରିଆରେ ରହୁଛନ୍ତି, ସେଇଥିପାଇଁ ପକ୍କା ଘର ତାଙ୍କୁ ନିହାତି ଆବଶ୍ୟକ। ସେଇଥିପାଇଁ ସେମାନେ ଆଶା ବାନ୍ଧିକି ବସିଛନ୍ତି, ସେମାନେ ଘର କେମିତି ପାଇବେ ବୋଲି ବାସିଛନ୍ତି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏହି ସମୟରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ କରିଥିବା ପ୍ରତାରଣାର ଆଉ ଏକ ଛବି ପଦାକୁ ଆସିଛି। ତ ଆପଣମାନେ ଯେଉଁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର କ'ଣ କରିଛି? ପ୍ରତିଶ୍ରୁତି ଦେଇଥିଲା ଯେ ଇଲେକ୍ସନ୍ ଜିତିବା ପରେ ସେ ସମସ୍ତଙ୍କୁ ପକ୍କା ଘର ଦେବ ବୋଲି, କିନ୍ତୁ ତାହା ପ୍ରତାରଣାରେ ପାଲଟିଛି ବୋଲି କୁହାଯାଉଛି। ଡବଲ ଇଞ୍ଜିନ୍ ସରକାର ରାଜ୍ୟ ପାଇଁ ଡବଲ ଅନୁଦାନ ଆଣିବା ପରିବର୍ତ୍ତେ ଡବଲ ପ୍ରତାରଣା ଦେଇଥିବା ଅଭିଯୋଗ ହୋଇଛି। ତ ଡବଲ ବିଜେପି କ'ଣ କହିଥାଏ ଯେ ଡବଲ ଯଦି ଆପଣମାନେ ଭୋଟ ଦେଉଛନ୍ତି, ତାହେଲେ ଆପଣଙ୍କୁ ଡବଲ ଆକାରରେ ମିଳିବ ବୋଲି କୁହାଯାଉଥିଲା, କିନ୍ତୁ ଏବେ ତାହା ଡବଲ ପ୍ରତାରଣା ଆକାରରେ ପାଲଟିଛି ବୋଲି କୁହାଯାଉଛି। ବିଶେଷ କରି ଗ୍ରାମୀଣ ଓ ସହରାଞ୍ଚଳ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ପ୍ରତାରିତ ହେଉଛନ୍ତି। ତ ଆପଣମାନେ ବିଶେଷ କ୍ଷେତ୍ରରେ ଯଦି ଆପଣମାନେ ଓଡ଼ିଶାବାସୀ ହେଇଥିବେ, ତାହେଲେ ବହୁ ମାତ୍ରାରେ ପ୍ରତାରଣା ଆପଣମାନେ ହେଉଛନ୍ତି ବୋଲି କୁହାଯାଉଛି। ତ ଓଡ଼ିଶାବାସୀମାନେ ସମ୍ପୂର୍ଣ୍ଣ ପ୍ରତାରିତ ହେଉଛନ୍ତି ବୋଲି କୁହାଯାଉଛି। ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଶା କେନ୍ଦ୍ରରୁ ଯେତିକି ଅନୁଦାନ ପାଇଥିଲା ଏବଂ ବିଜେପି ସରକାର ତାହାର ଏକ ଚତୁର୍ଥାଂଶ କମ୍ ଅନୁଦାନ ଆଣିବା ପାଇଁ ସକ୍ଷମ ହେଇଛି। ଯେତେବେଳେ ଆପଣଙ୍କର ନବୀନ ସରକାର ଥିଲେ, ସେତେବେଳେ ବହୁତ ଟଙ୍କା ଘର ପାଇଁ ଆସୁଥିଲା, କିନ୍ତୁ ଏବେ ଯେତେବେଳେ ଆପଣଙ୍କର କେନ୍ଦ୍ର ସରକାର, ଆପଣଙ୍କର ନରେନ୍ଦ୍ର ମୋଦି, ତ ବହୁତ ଆପଣଙ୍କର ଏକ ଚତୁର୍ଥାଂଶ କମ୍ ଟଙ୍କା ଆଣିବା ପାଇଁ ସକ୍ଷମ ହୋଇଛନ୍ତି ବୋଲି କୁହାଯାଉଛି। ଗୋଟିଏ ବର୍ଷରେ ରାଜ୍ୟ ସରକାର କେବଳ ଆବାସ ଯୋଜନାରେ 3485 କୋଟି ଟଙ୍କା କମ୍ ଅନୁଦାନ ପାଇଛନ୍ତି। ଗୋଟିଏ ବର୍ଷରେ ସେ କେତେ ଟଙ୍କା? 3485 କୋଟି କମ୍ ଟଙ୍କା ଅନୁଦାନ ପାଇଛନ୍ତି ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟରେ ଗରିବ ଲୋକମାନଙ୍କ ଘର ଯୋଗାଇ ଦିଆଯାଇଥାଏ। ଏଥିପାଇଁ କେନ୍ଦ୍ର ସରକାରଙ୍କର ଅନୁଦାନ ଯୋଗାଇ ଦିଅନ୍ତି ଓ ରାଜ୍ୟ ସରକାର ନିଜ ଅଂଶ ପ୍ରଦାନ କରି ଲୋକଙ୍କ ଘର ପ୍ରଦାନ କରିଥାନ୍ତି। କେମିତି ଘର ଲୋକ ପାଉଥାନ୍ତି? ତ ଏଠାରେ ଦେଖିପାରୁଥିବେ, କେନ୍ଦ୍ର ସରକାରଙ୍କର ଅନୁଦାନ ଯୋଗାଇ ଦିଅନ୍ତି ଓ ରାଜ୍ୟ ସରକାରଙ୍କ ନିଜ ଅଂଶ ପ୍ରଦାନ କରି ଲୋକଙ୍କୁ ଗୃହର ପ୍ରଦାନ କରନ୍ତି ବୋଲି କୁହାଯାଉଛି। ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ତ 2023-24 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ରରୁ 4310 କୋଟି ଟଙ୍କା ଅନୁଦାନ ପାଇଥିଲା। କିନ୍ତୁ ଏବେ ତାହା ବିଜେପି ସରକାର ଗଠନ ପରେ 2024-25 ଆର୍ଥିକ ବର୍ଷରେ ଏହି ଅନୁଦାନ 825 କୋଟି ଟଙ୍କାକୁ ହ୍ରାସ ପାଇଛି। ତ ପୂର୍ବରୁ କ'ଣ, ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଆପଣମାନଙ୍କୁ 4310 କୋଟି ଟଙ୍କା ଅନୁଦାନ ହେଉଥିଲା। ଯେତେବେଳେ ବିଜେଡ଼ି ସରକାର ଥିଲା, ସେ ଆପଣଙ୍କୁ 4310 କୋଟି ଟଙ୍କା ଘର ପାଇଁ ଦିଆଯାଉଥିଲା। କିନ୍ତୁ ଏବେ ଯେତେବେଳେ ଆପଣଙ୍କର ବିଜେପି ସରକାର ଅଛନ୍ତି, ଆପଣଙ୍କୁ କେତେ ଟଙ୍କା ହ୍ରାସ ପାଇଛି?
825 କୋଟି ଟଙ୍କାକୁ ହ୍ରାସ ପାଇଛି ବୋଲି କୁହାଯାଉଛି, ଯାହାକି ପୂର୍ବବର୍ଷର ଅନୁଦାନ 25%ରୁ କମ୍ ବୋଲି କୁହାଯାଉଛି। ତ ଅନୁମାନିକ ଆପଣଙ୍କର ପୂର୍ବବର୍ଷରୁ କେତେ 25% କମ୍ ବୋଲି କୁହାଯାଉଛି। ତା ସହିତ ଏକ ପକ୍ଷରେ ପୂର୍ବ ସରକାରଙ୍କର ଦ୍ୱାରା ପ୍ରଚଳିତ ବିଜୁ ପକ୍କା ଘର ଯୋଜନାକୁ ବନ୍ଦ କରି ଦିଆଯାଇଥିବା ବେଳେ କେନ୍ଦ୍ରୀୟ ଅନୁଦାନ ହ୍ରାସ ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଯୋଗାଇ ଦିଆଯାଇ ପାରୁନାହିଁ। ଯେହେତୁ କେନ୍ଦ୍ରରେ ଟଙ୍କାର ହ୍ରାସ ଯୋଗୁଁ ସେଇଥିପାଇଁ ଘର ଯୋଗାଇ ଦିଆଯାଇ ପାରୁନାହିଁ ବୋଲି କୁହାଯାଉଛି। ଫଳରେ ଗ୍ରାମାଞ୍ଚଳର ବହୁ ଗରିବ ଲୋକମାନେ ଏବେ ପକ୍କା ଘର ପାଇଁ ସରକାରଙ୍କୁ ଦୟାକୁ ଚାହୁଁଛନ୍ତି। ତ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କି ବିଲୋ ପୋଭର୍ଟି ଲାଇନ୍ ତଳେ ଅଛନ୍ତି, ତ BPL ସେମାନେ ଧାରୀ, କିନ୍ତୁ ଏବେ ବି ସେମାନେ ପକ୍କା ଘର ପାଇନଥିବାରୁ ବହୁତ ଅସୁବିଧାରୁ ସମ୍ମୁଖୀନ ହେଉଛନ୍ତି, ଯାହା ସାହାଯ୍ୟରେ ସେ ସରକାରଙ୍କର ଦୟାକୁ ଅପେକ୍ଷା କରି ରହିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଲୋକ ଓ ଫନି ପ୍ରଭାବିତ କ୍ଷତିଗ୍ରସ୍ତମାନେ ମଧ୍ୟ ଆବାସକୁ ଚାହିଁ ଚାହିଁ ନିରାଶ ହୋଇଛନ୍ତି। ବହୁତ ଲୋକ ଏମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ଲୋକମାନେ ବି, ଫନି ପ୍ରଭାବିତ କ୍ଷତିଗ୍ରସ୍ତ ଲୋକମାନେ ବି ଆବାସ ଘରକୁ ଚାହିଁ ଚାହିଁ ନିରାଶ ହୋଇଛନ୍ତି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ନୁହେଁ, ଏହି ଯୋଜନାରେ ସହରାଞ୍ଚଳର ଗରିବମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଗତ ଆର୍ଥିକ ବର୍ଷର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 73 ଲକ୍ଷ ଟଙ୍କା ମିଳିଛି। ତ ଆପଣଙ୍କର ଗତ ବର୍ଷରେ ଆପଣଙ୍କୁ କେତେ ଟଙ୍କା ମିଳିଛି? 73 ଲକ୍ଷ ଟଙ୍କା ମାତ୍ର ମିଳିଛି। ବିଜେଡି ସରକାରଙ୍କର ଶେଷ ବର୍ଷରେ ଏହି ଯୋଜନା ଓଡ଼ିଶା 296 କୋଟି ଟଙ୍କା ଅନୁଦାନ ପାଇଥିଲା। ଆପଣଙ୍କର ବିଜେଡ଼ି ଯେତେବେଳେ ଶେଷ ବର୍ଷ ହେଇଥିଲା, କେତେ ଟଙ୍କା ପାଇଥିଲା ଘର ପାଇଁ? 296 କୋଟି ଟଙ୍କା ଅନୁଦାନ ପାଇଥିଲା। ମାତ୍ର ବିଜେପି ସରକାରଙ୍କର ପ୍ରଥମ ବର୍ଷ ମାତ୍ର 73 ଲକ୍ଷ ଟଙ୍କା କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତି ଡବଲ ଇଞ୍ଜିନ୍ ସରକାର ବିକାଶ ଆନ୍ତରିକତାକୁ ସ୍ପଷ୍ଟ କରିଦେଇଛି। ତ ଯେତେବେଳେ ବି ଆମର ଶେଷ ଥିଲା ବିଜେଡ଼ି ସରକାରଙ୍କର, ସେତେବେଳେ ଆପଣଙ୍କର 296 କୋଟି ସେଇ ବର୍ଷରେ, ଚଳିତ ବର୍ଷରେ ଦିଆଯାଇଥିଲା। ଯେତେବେଳେ ବିଜେପି ସରକାର ହେଲେ, ପ୍ରଥମ ବର୍ଷରେ କେତେ ଟଙ୍କା ଆସିଥିଲା? 73 ଲକ୍ଷ ଟଙ୍କା ଅନୁଦାନ ହେଇଥିଲା ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ସମ୍ପ୍ରତି ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ 3 ବର୍ଷ ମଧ୍ୟରେ ଏହି ଯୋଜନାରେ 1 ଲକ୍ଷ ଗୃହ ନିର୍ମାଣ କରାଯିବ ବୋଲି ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ତ କ୍ଲିୟର ହେଲେ ଆପଣମାନେ, ଯଦି ଆପଣଙ୍କର ଅନ୍ତ୍ୟୋଦୟ ଯୋଜନା ଅଛି, ତାହେଲେ ଆପଣମାନେ ଅନ୍ତ୍ୟୋଦୟରେ ବି ଘର ପାଇପାରିବେ ବୋଲି କୁହାଯାଉଛି। ଏଥିପାଇଁ ଚଳିତ ବର୍ଷ ବଜେଟରେ ମଧ୍ୟ 2600 କୋଟି ଟଙ୍କା ବରାଦ କରାଯାଇଛି। ଆପଣଙ୍କର ଚଳିତ ବର୍ଷ ଆପଣଙ୍କର 2026ରେ 2600 କୋଟି ଟଙ୍କା ବରାଦ କରାଯାଇଛି ବୋଲି କୁହାଯାଉଛି, 2600 କୋଟି ଟଙ୍କା। ମାତ୍ର ବିଡ଼ମ୍ବନା ହେଉଛି, ଏହି ଗୃହକୁ ନେଇ ଗ୍ରାମାଞ୍ଚଳରେ ରାଜନୀତି ଆରମ୍ଭ ହେଉଛି। ଶାସକ ଦଳର ବିଧାୟକ ସୁପାରିଶ ନହେଲେ ଏହି ଗୃହ ମିଳିବ ନାହିଁ ବୋଲି ସରକାରୀ ଅଧିକାରୀମାନେ ସଫା ସଫା ମନା କରିଦେଉଛନ୍ତି ବୋଲି କୁହାଯାଉଛି। ଏକ ପକ୍ଷରେ କେନ୍ଦ୍ରୀୟ ଅନୁଦାନ ହ୍ରାସ ଓ ଅନ୍ୟ ପକ୍ଷରେ ଶାସକ ଦଳର ଅନ୍ତ୍ୟୋଦୟ ରାଜନୀତି ରାଜ୍ୟର ଗୃହହୀନ ଗରିବ ଲୋକମାନଙ୍କ ପାଇଁ ସମସ୍ୟାରେ ପରିଣତ କରୁଛନ୍ତି ବୋଲି କୁହାଯାଉଛି। ତ ଇଏ ଥିଲା କେତେକ ଅସୁବିଧା। ଯଦି ଆପଣମାନେ କିଛି ପଲିଟିକ୍ସ ଆପଣଙ୍କର ହାତରେ ନାହିଁ, ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣମାନେ ଘର ପାଇପାରିବେ ନାହିଁ। ତ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତ ନେତାକୁ, ଛୋଟ ଛୋଟ କୁଜି ନେତାକୁ ଧରିକି ଆପଣମାନେ ଟଙ୍କା ଦେଇକି ଆପଣମାନେ ଘର ପାଇପାରିବେ। ଆଜିକାଲି ତ ଆପଣମାନେ ଗ୍ରାମାଞ୍ଚଳରେ ଏମିତି ହିଁ ଚାଲୁଛି। ଯଦି ଆପଣମାନେ ଜାଣିପାରୁଥିବେ ତ କେମିତି କ'ଣ ପଲିଟିକ୍ସ ଚାଲିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କ କଣ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏମିତିକା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।